ଆପଣମାନେ ହୁଏତ ଜାଣିଥିବେ, ନେଭି ସୈଲର MR କିଛି ପୋଷ୍ଟ ବାହାର କରିଛି, ଯାହାକି 350 ଭ୍ୟାକେନ୍ସି ରହିଛି। ବହୁତ ବଡ଼ ଭ୍ୟାକେନ୍ସି ନେଭିର ବାହାରିଛି। କେବଳ ମ୍ୟାଟ୍ରିକ୍ ରିକ୍ୱାରମେଣ୍ଟରେ ଏହି ପୋଷ୍ଟ ଗୁଡ଼ିକ ବାହାରିଛି। ଏହି ପୋଷ୍ଟର ଡେଟ୍ ଆପ୍ଲାଏ, ଆପଣମାନେ ଆପ୍ଲାଏ କରିପାରିବେ 19 ତାରିଖରୁ 23 ତାରିଖ ବା 23 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଏହି ଆପ୍ଲାଏ କରିପାରିବେ, ଯାହାକି ବହୁତ ବଡ଼ ପୋଷ୍ଟ ବାହାରିଛି 350 ନେଭିର। କେବଳ କ୍ୱାଲିଫିକେସନ୍ କହିବା ପାଇଁ ଗଲେ କେବଳ ଦଶମ ପାସ୍, ତା ଉର୍ଦ୍ଧ୍ୱ ପାସ୍ କରିଥିଲେ ଆହୁରି ଭଲ। ତାହେଲେ କେବଳ ଦଶମ ପାସ୍ ପିଲା ହିଁ ଉର୍ଦ୍ଧ୍ୱ ପିଲା ପକାଇ ପାରିବେ ଏହି ପୋଷ୍ଟ ପାଇଁ। ଏଠି ଆପଣଙ୍କର ଏଜ୍ ଲିମିଟ୍ କେତେ ଅଛି ନା 1/4/2001ରୁ 30/9/2004 ମଧ୍ୟରେ ଯାହାର ଡେଟ୍ ଅଫ୍ ବାର୍ଥ ଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ଜବ୍ ବା ଜବ୍ ସ୍ପେସିଫିକେସନ୍ ପାଖକୁ ଯିବା। ଜବ୍ ସ୍ପେସିଫିକେସନ୍ କହିଲେ କେଉଁ ଜବ୍ରେ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ମୁଖ୍ୟତଃ ତିନୋଟି ଜବ୍ ଦେଇଛି। ଗୋଟେ ଦେଇଛି ଚିଫ୍, ଆଉ ଗୋଟେ ଦେଇଛି ଷ୍ଟେୱାର୍ଡ଼, ଆଉ ଗୋଟେ ଦେଇଛି ହାଇଜେନିଷ୍ଟ। ଯାହାକି ଚିଫ୍ କହିଲେ ଆପଣମାନେ ରୋଷେଇ ବାବଦରେ ଜାଣିଥିବେ, ତାହେଲେ ସେଇ ଜବ୍ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ଷ୍ଟେୱାର୍ଡ଼ କହିଲେ ଆପଣମାନଙ୍କର ୱେଟର, ଖାଦ୍ୟ ଚର୍ଚ୍ଚା କରିବା, ଖାଦ୍ୟ ପରସିବା, ସେଇ ଜବ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ହାଇଜେନିଷ୍ଟ କହିଲେ ଆପଣମାନେ ୱାଚମ୍ୟାନ୍ ଆଉ ନାଇଟ୍ ୱାଚ୍ ଇତ୍ୟାଦି ଆପଣମାନେ ଏଇ ଜବ୍ରେ କରିପାରିବେ। How to apply, ମୁଖ୍ୟ କଥା ହେଲା how to apply, କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଫର୍ମଟିକୁ। ଆପଣମାନେ ମୁଖ୍ୟତଃ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅତି ସହଜ ମାଧ୍ୟମରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ରିଟେନ୍ ଟେଷ୍ଟ ହେବ। ମୁଖ୍ୟତଃ ଦୁଇଟି ଭାଷାରେ ଆପଣମାନଙ୍କର କୋଶ୍ଚିନ୍ ପେପର୍ ଆସିବ, ହିନ୍ଦୀ ଓ ଇଂଲିଶରେ, ଯାହାକି ଦୁଇଟି ସେକ୍ସନ୍ ଅଛି। ସେଇ ଟୁ ସେକ୍ସନ୍ରେ ହେଉଛି, ଗୋଟେ ହେଲା ସାଇନ୍ସ ବା ବିଜ୍ଞାନ, ମ୍ୟାଥମେଟିକ୍ସ ଆଉ ଜେନେରାଲ ନଲେଜରେ ଆପଣମାନେ ଏହି ଦୁଇଟି ସେକ୍ସନରେ ପରୀକ୍ଷା ଦେଇପାରିବେ। ବିଜ୍ଞାନ, ମ୍ୟାଥ୍ ଆଉ ଜେନେରାଲ ନଲେଜରେ ଆପଣମାନେ 30 ମିନିଟ୍ର ବା ଅଧଘଣ୍ଟାର କିଛି କୋଶ୍ଚିନ୍ ଆସିବ ଆପଣମାନଙ୍କ ପାଇଁ। ସେଇଥିରେ ଆପଣ ଅଧଘଣ୍ଟାଏ, ମାତ୍ର ଅଧଘଣ୍ଟାଏ ପରୀକ୍ଷା ଦେବେ। ସେଇଭଳି ଭାବରେ ଆପଣ ଫିଟନେସ୍, ଫିଜିକାଲ୍ ଫିଟନେସ୍ ଟେଷ୍ଟ କେଉଁ ଭଳିଆ ଅଛି? ଫିଜିକାଲ୍ ଫିଟନେସ୍ କହିଲେ ମୁଖ୍ୟତଃ ତିନୋଟି ବିଭାଗର କରାହେଇଛି। ଗୋଟେ ହେଲା ରନିଂ, ତାପରେ ହେଲା ସ୍କ୍ୱାଟ୍, ତାପରେ ହେଲା ପୁଷଅପ୍। ରନିଂ କହିଲେ ଆପଣମାନେ 1600 ମିଟରକୁ 7 ମିନିଟ୍ରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ସେଇଭଳି ସ୍କ୍ୱାଟ୍ କହିଲେ ଆପଣମାନଙ୍କର ଉଠକ ବୈଠକ ବା ଉଠ ବସ ହେବା, 20 ଥର ଆପଣମାନେ କ୍ଲିୟର କଲେ ତାହେଲେ ଆପଣମାନେ କ୍ଲିୟର କରିପାରିବେ। ପୁଷଅପ୍ କହିଲେ ଦଣ୍ଡ ମାରିବା ବା କେବଳ 10 ଥର ହିଁ ଆପଣମାନେ ଦଣ୍ଡ ମାରିପାରିବେ। 10 ଥର କରିସାରିଲା ପରେ ଆପଣମାନେ ନେକ୍ସଟ ଲେବୁଲକୁ କ୍ୱାଲିଫିକେସନ୍ କରିବେ, ଯାହାକି ଆପଣମାନେ ଯଦି କ୍ୱାଲିଫାଇ କରନ୍ତି, ତାହେଲେ ମେଡ଼ିକାଲ ପାଇଁ ଆପଣମାନଙ୍କୁ ପଠାଯାଇପାରିବ। ସେଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ପେ ଆଣ୍ଡ ଆଲାଉନ୍ସ ବା ପେ ସ୍କେଲ୍ କହିଲେ ବା ପେ ଆଲାଉନ୍ସ କହିଲେ କ'ଣ ବୁଝେ ନା, ଆପଣମାନେ ଯଦି ଜବ୍ ପାଇଁ ଏଲିଜିବିଲିଟି ହୋଇଥାନ୍ତି, ତାହେଲେ ଆପଣମାନଙ୍କର ଦରମା କେତେ ଆସିବ। ଏଇଟା ମୁଖ୍ୟତଃ କଥା ହେଉଛି ଆପଣମାନଙ୍କ ପାଇଁ ଦରମା କେତେ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ ଡ୍ୟୁରିଂ ଟ୍ରେନିଂ। ଡ୍ୟୁରିଂ ଟ୍ରେନିଂ ମାନେ କ'ଣ? ମାନେ ଆପଣମାନେ ଯଦି ଟ୍ରେନିଂରେ ଥାଆନ୍ତି, ତାହେଲେ ଆପଣମାନେ 14,600 ଟଙ୍କା ପାଇପାରିବେ। ଟ୍ରେନିଂ ବା ଆଫ୍ଟର ଟ୍ରେନିଂ ପରେ ବା ଟ୍ରେନିଂ ଶେଷ ପରେ ଆପଣ ଡ୍ୟୁଟିରେ କାର୍ଯ୍ୟରତ ହେଲା ପରେ ଆପଣଙ୍କୁ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ସେଭଳି ଭାବରେ ପ୍ରମୋସନ୍। ପ୍ରମୋସନ୍ କହିଲେ କ'ଣ ନା, ପ୍ରମୋସନ୍ ଆପଣମାନଙ୍କ 1,51,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ପ୍ରମୋସନ୍ ଅଛି। ଯଦି ଆପଣମାନେ ଏଲିଜିବିଲିଟି ହୋଇପାରନ୍ତି, ତାହେଲେ ଆପଣମାନେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ଭଲ ପଢ଼ିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବିଲିଟି ହୋଇପାରିବେ। କିଛି କଷ୍ଟ ନାହିଁ। ଆପଣମାନେ ଧ୍ୟାନ ଦେଇକି ମନେ ରଖି ପଢ଼ନ୍ତୁ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ତାହେଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କୁ ଏଇଭଳି ଭାବରେ କିଛି ରିକ୍ୱାରମେଣ୍ଟ ଆବଶ୍ୟକ ହୋଇଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।